ଖାଲିପଡ଼ିଛି ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ। ଆଜି ସନ୍ଧ୍ୟା 6ଟା ସମୟଠାରୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହେଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ହେବ। ବାହୁଡ଼ା ଯାତ୍ରା ପ୍ରସ୍ତୁତି ନିମନ୍ତେ ଜଗନ୍ନାଥଙ୍କର ଦର୍ଶନ ରୋକାଯାଇଛି। ଜଗନ୍ନାଥ ପ୍ରଭୁ ବିଶ୍ରାମ ନେବେ। କାଲି ବା ଆସନ୍ତାକାଲି ବାହୁଡ଼ା ଯାତ୍ରା ହେବ। ତେଣୁ ଜଗନ୍ନାଥଙ୍କୁ ବିଶ୍ରାମ ନେବାକୁ ପଡ଼ିବ। ବହୁତ ଦୂର ଅତିକ୍ରମ କରିବେ ରଥରେ ଯାଇ ପଣ୍ଡାମାନଙ୍କ ଦ୍ୱାରା ରଥକୁ ବିଜେ କରାଯିବେ। ତେଣୁ ଆଜି ସନ୍ଧ୍ୟା 6 ଘଟିକା ସମୟରୁ ବାହୁଡ଼ା ଯାତ୍ରାର ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଇଛି। ତେଣୁ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ ଖାଲିପଡ଼ିଛି। ଭକ୍ତମାନଙ୍କୁ ଏଠାରୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଅନୁସାରେ। ତେଣୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।